ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ କଡ଼ା ଚେତାବନୀ, ବିନା ଅନୁମତିରେ ମୋବାଇଲ ବ୍ୟବହାର କଲେ ମିଳିବ ମୃତ୍ୟୁଦଣ୍ଡ। ଲାଲବାହିନୀର ଫତୁଆ ପରେ ଆତଙ୍କିତ ଲୋକେ। ଝାରସୁଗୁଡ଼ାରେ ଆରମ୍ଭ ହେଲା ୱାଟର ବେଲ୍। ମନମୋହନ ଏମ୍ଇ ସ୍କୁଲରୁ ଯୋଜନାର ଶୁଭାରମ୍ଭ କଲେ ଜିଲ୍ଲାପାଳ। 16 ପରେ ପିଲାଙ୍କୁ ଯୋଗାଇ ଦିଆଯିବ ପାଣି ବୋତଲ। ଶିକ୍ଷକଙ୍କ ବଦଳି ଦାବିରେ ତାତିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିବାରୁ କାର୍ଯ୍ୟ ଠପ୍। ହାଇସ୍କୁଲରୁ 4 ଜଣ ଶିକ୍ଷକଙ୍କ ଆସିଛି ବଦଳି ନୋଟିସ୍। ପୁଣି କାର୍ଯ୍ୟକ୍ଷମ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଉଚ୍ଛେଦ ପାଇଁ ପୁଣି 3ଟି ଗାଁରେ ସରକାରୀ ଯୋଜନା ବନ୍ଦ। ଚିନ୍ତାରେ ଲୋକେ, ବୁଝାସୁଝା କରୁଛନ୍ତି ବନ କର୍ମଚାରୀ। ଏବଂ ବୌଦ୍ଧ ବାଉଁଶୁଣୀରେ ଆଧ୍ୟାତ୍ମିକ ପରିବେଶ। ନିମ୍ବ ଗଛରୁ କ୍ଷୀର ଝରୁଥିବାରୁ ଛୁଟୁଛି ଲୋକଙ୍କ ସୁଅ। ଭଜନ କୀର୍ତ୍ତନ ସାଙ୍ଗକୁ ପୂଜାର୍ଚ୍ଚନା ସ୍ୱାଭାବିକ କହିଲେ ଉଦ୍ଭିଦ ବିଜ୍ଞାନୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାଭିମାନ ଅଞ୍ଚଳରେ ମୋବାଇଲରୁ ଫୋନ୍ କରିବା ମନା। ବିନା ଅନୁମତିରେ ଫୋନ୍ କଲେ ମିଳିବ ମୃତ୍ୟୁଦଣ୍ଡ। ଏଭଳି ଲେଖା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଅନେକ ଗାଁରେ। ଯେଉଁଠି ନେଟୱାର୍କ ଅଛି, ସେହି ଅଞ୍ଚଳର ଲୋକେ ମାଓବାଦୀଙ୍କ ବିନା ଅନୁମତିରେ ଫୋନ୍ କରିବେ ନାହିଁ ବୋଲି ମାଓବାଦୀମାନେ ଏକ ନାମ ଫଳକରେ ଉଲ୍ଲେଖ କରିଛନ୍ତି। ଅନୁମତି ନ ଦେଇ ଯଦି କେହି ଫୋନ୍ କରେ, ତେବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ ରହିଛି। ଏହାପରେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲରେ ଆଜିଠାରୁ ଆରମ୍ଭ ହୋଇଛି ୱାଟର ବେଲ୍। କ୍ଲାସ୍ ଚାଲିଥିବା ବେଳେ ପିଲାମାନଙ୍କୁ ପାଣି ପିଇବା ପାଇଁ ଦିନକୁ ଦୁଇଥର ଏହି ୱାଟର ବେଲ୍ ବାଜିବ। ପରୀକ୍ଷାମୂଳକ ଭାବେ ଝାରସୁଗୁଡ଼ା ପୌରାଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ଏହି ଯୋଜନା। ମନମୋହନ ଏମ୍ଇ ସ୍କୁଲରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଣି ବୋତଲ ଯୋଗାଇ ଦିଆଯାଇଛି। 16 ତାରିଖ ପରେ ଜିଲ୍ଲାର ସମସ୍ତ ସ୍କୁଲକୁ ପାଣି ବୋତଲ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପିଇ ଆମେ ବହୁତ ଖୁସି ହେଲୁ ଓ ଉତ୍ସାହିତ ହେଇଛୁ। ଆମେ ପ୍ରଥମ ବେଡ଼ରେ ପାଣି ପିଇଲୁ ତିନିଥର, ଆଉ ଆମେ ସବୁ ସାଙ୍ଗସାଥି ମିଶି ଆମେ ପାଣି ପିଇଲୁ ଆଉ ଉତ୍ସାହିତ ଲାଗିଲା।
ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଏଇଟା ଆମେ ପ୍ରଥମ କରି ପୌରାଞ୍ଚଳରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଛୁ ପ୍ରଥମ କରି, ଏବଂ ଚେଷ୍ଟା କରିବୁ ଆଗାମୀ ଦିନରେ ସବୁ ବିଦ୍ୟାଳୟକୁ ଏଇଟା କିପରି ଆମେ ତାକୁ ସମ୍ପ୍ରସାରଣ କରିପାରିବୁ। ଏହି କନସେପ୍ଟ ନିଶ୍ଚିତ ଭାବରେ ଆମର ଜିଲ୍ଲାପାଳ ଏବଂ ବୃନ୍ଦାବନ କଲୋନୀ ଯେଉଁ ସଂସ୍ଥା ଅଛି, ସେମାନେ ଆମକୁ ଗୋଟେ ଅନୁରୋଧ କରିଥିଲେ, ବିଶେଷ ଭାବରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ଏବଂ ଜିଲ୍ଲାପାଳ ମହୋଦୟ ଆମକୁ ଏଇଟାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶକୁ ମାନିକି ପ୍ରଥମେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଏଇଟା ପ୍ରଚଳନ କରୁଛୁ।
କୋରାପୁଟ ଜିଲ୍ଲା କୋଟପାଡ଼ ମିରିଗୁଡ଼ା ଗାଁ ନିକଟରୁ ଏକ କାରରୁ 68 କିଲୋ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କୋଟପାଡ଼ ପୋଲିସ ପାଟ୍ରୋଲିଂ କରିବା ସମୟରେ ମିରିଗୁଡ଼ା ନିକଟରେ ପୋଲିସ ଏକ ହୋଣ୍ଡା ସିଟି କାରକୁ ସନ୍ଦେହ କରି ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ପରେ କାର ଭିତରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା। ପରେ 68 କେଜି ଗଞ୍ଜେଇକୁ ପୋଲିସ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଅଭିଯୁକ୍ତ ହେଲେ ପ୍ରୀତମପୁରା ଅଞ୍ଚଳର ଦୁଇ ଭାଇ ଯୋଗେନ୍ଦ୍ର କୁମାର ଏବଂ ଧର୍ମେନ୍ଦ୍ର କୁମାର। ପୋଲିସ ଉଭୟଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ସେ ମାଛକୁଣ୍ଡ ଏରିଆରୁ ଦିଲ୍ଲୀକୁ ତାଙ୍କର ହୋଣ୍ଡା ସିଭିକ୍ ଗାଡ଼ିରେ ଗଞ୍ଜେଇ ଲୋଡ଼ କରିକିରି ଟ୍ରାନ୍ସପୋର୍ଟ କରୁଥିଲେ। 2 ଜଣ ଧରା ପଡ଼ିଛନ୍ତି। ଆଉ ଆମର ନାଇଟ୍ ପେଟ୍ରୋଲିଂ ବ୍ଲକିଂ କରୁଥିଲା ଆମକୁ ମିରିଗୁଡ଼ା ଛକରେ ଧରିଛନ୍ତି। ଆଉ ତାଙ୍କର କେଉଁ ଲାଇସେନ୍ସ ନାହିଁ କି ଇଏ କୌଣସି କାଗଜପତ୍ର ନାହିଁ। ସେ କେଉଁଠୁ ଲୋଡ଼ ହେଲା ସେ କଥା ବି କହିପାରୁନାହାନ୍ତି ସେମାନେ।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଧସେଇ ପଶିଲେ ଛାତ୍ରଛାତ୍ରୀ। ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କେନ୍ଦ୍ରାପଡ଼ା ହାଇସ୍କୁଲର 4 ଜଣ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶି ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ସନ୍ଧ୍ୟାରେ ଜିଲ୍ଲାପାଳ ଫେରିଲେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ହଟିଥିଲେ। ପରେ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି।
ମୋର ସେ 5ଟା ଶିକ୍ଷୟିତ୍ରୀ ଥିଲେ, ସେ ଗୋଟେ ହେଡ଼ମାଷ୍ଟର ଯେଉଁ ରିଟାୟାର ହେଇଗଲେ, ତା କହିଲେ କି ନୂଆ ହେଡ଼ମାଷ୍ଟର ଆସିବେ, ସେ ଆସିଲେନି। ହେଲେ 4ଟା ଶିକ୍ଷୟିତ୍ରୀ ଆମକୁ ଭଲ ପାଠ ପଢ଼ାଉଥିଲେ, ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆମେ ଚାହୁଁଛୁ ଯେ ଆମର ହେଡ଼ମାଷ୍ଟର ଆଉ ନୂଆ ଦରକାର, ଆଉ ଯେଉଁ 4ଟା ଶିକ୍ଷୟିତ୍ରୀ ଶିକ୍ଷା ପଳେଇ ଯାଇଛନ୍ତି ସେ ଆମକୁ ଫେରାଇ ଦିଅନ୍ତୁ। ଆମ ସ୍କୁଲରେ ଆମେ ପାଠ ପଢ଼ୁଛୁ, ଆମର ନହେଲେ ମ୍ୟାଟ୍ରିକ୍ ଚାଲିଛି, ସେଥିପାଇଁ ଅନୁରୋଧ କରୁଛୁ କଲେକ୍ଟରଙ୍କ ପାଖକୁ।
ସମସ୍ୟା ଆମର ଆଗରୁ 4-5 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଏବେ ପୁଣି 4 ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। ଆମର କ୍ଲାସ୍ ମିସ୍ ହେଉଛି। ଆମେ ଭଲ ସେ ଯେଉଁମାନେ ଟ୍ରାନ୍ସଫର ଏବେ ହେଇଛନ୍ତି ସେମାନେ ଆମର ମ୍ୟାଥ୍ ସାଇନ୍ସ ପଢ଼ାନ୍ତି। ଆମେ ଚାହୁଁଛୁ ଆମର ସେଇ 4-5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମ ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର ସିଟ୍ ଖାଲି ଅଛି, ନୂଆ ହେଡ଼ମାଷ୍ଟର ଅଣାଯାଉ।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ଝୁଲାଇଲେ ଗ୍ରାମବାସୀ। ସ୍କୁଲରେ 2 ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି। ସେପଟେ ଆଉ କିଛି ମାସ ପରେ ପରୀକ୍ଷା ଥିବାରୁ ସ୍କୁଲ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଏବେ ଚିନ୍ତାରେ।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା। ସମ୍ବଲପୁର ମାନେଶ୍ୱର ବ୍ଲକର ସିଥେନଲପାଲିର ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ବଦଳିକୁ ବିରୋଧ କରି ବୁଧବାର ଗ୍ରାମବାସୀ ସ୍କୁଲରେ ତାଲା ପକାଇଛନ୍ତି। ପରୀକ୍ଷାକୁ ଆଉ ମାତ୍ର 2 ମାସ ରହିଥିବା ବେଳେ ଦୁଇ ଶିକ୍ଷକଙ୍କ ମଧ୍ୟରୁ ଜଣଙ୍କୁ ବଦଳି କରାଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ସ୍କୁଲ ଆଦର୍ଶ ଶିକ୍ଷକଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଅଲଗା କେନ୍ ନାଇଁ ଆସବେ ବେଲେ କେନ୍ତା ପଢ଼ାବେ କେନ୍ତା ନାଇଁ, ଆମର ଛୁଆମାନେ ତ ହେନ୍ତି ନାଇଁ ଜାଣିଲେ ଫେର୍ ରହେଲା, ଆମେ ସେଥିର୍ଲାଗି ତାଲା ପକେଇଛୁ।
ଖରାପ ପଢ଼ାଲେ ଆମେ ଆପେ ଆପେ କହି ନାଇଁ ଲେଖିକିରି ଆମେ ଅର୍ଜି ବି ନାଇଁ ପକାତ, ଆପତ୍ତି ବି ନାଇଁ କରତୁ। ଯଦି ଖରାପ ପଢ଼ଉଥିତେ ବେଲେ ଭଲ ପଢ଼ଉ ବୋଲି ଆମେ କହୁଛୁ।
ନୂଆ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟାକୁ ବର୍ଷ ବର୍ଷ ଲାଗୁଥିବା ବେଳେ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆଗକୁ ବାର୍ଷିକ ପରୀକ୍ଷା ରହିଥିବା ବେଳେ ଛାତ୍ରଛାତ୍ରୀ ଠିକ୍ରେ ପାଠପଢ଼ା ନହେଲେ ପରୀକ୍ଷା ଦେବେ କେମିତି ବୋଲି କହିଛନ୍ତି। ଶିକ୍ଷକଙ୍କ ବଦଳିକୁ ତୁରନ୍ତ ଅଟକାଇବା ପାଇଁ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଖରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବିଓ ଆମର ମାନେଶ୍ୱରକୁ ଜଣାଇ ସାରିଛେ, ଆଉରୁ ସେ ଯେନ୍ଟା ପ୍ରତିକାର ନେବେ।
ସ୍କୁଲର ଶିକ୍ଷକଙ୍କ ବଦଳିକୁ ଯେତେଦିନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନ ନିଆଯିବ ସେତେ ଦିନ ଧରି ସ୍କୁଲ ଗେଟ୍ରେ ତାଲା ଝୁଲିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଜିଲ୍ଲା ଖବର ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଚ୍ଛେଦ ହେବ ଆଉ 3ଟି ଗାଁ। କିଛି ଗାଁରେ ଚାଲିଥିବା ସରକାରୀ ଯୋଜନାକୁ ହଠାତ୍ ବନ୍ଦ କରିଛି ପ୍ରଶାସନ। ସେପଟେ ବନ ବିଭାଗ କର୍ମଚାରୀମାନେ ଗାଁ ଗାଁ ବୁଲି ଲୋକଙ୍କ ସହିତ ବୈଠକ କରି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଭିଟାମାଟି ଛାଡ଼ିବାକୁ ଗାଁ ଲୋକେ ବି ନାରାଜ।
ଅନୁଗୁଳ ସାତକୋଶିଆ ଅଧିବାସୀଙ୍କୁ ବିସ୍ଥାପନ ଚିନ୍ତା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ସେମାନଙ୍କୁ ଉଚ୍ଛେଦ କରାଯିବା ନେଇ ଜୋର ଧରିଛି ଚର୍ଚ୍ଚା। କାରଣ ଗାଁରେ ସମସ୍ତ ସରକାରୀ ଯୋଜନାକୁ ବନ୍ଦ କରି ଦିଆଯାଇଛି। ଗାଁର 16ରୁ ଅଧିକ ହିତାଧିକାରୀ ଆବାସ ଯୋଜନାରେ ଘର ପାଇଥିଲେ। ଶୀଘ୍ର ଘର କାମ ସାରିଲେ ବୋନସ୍ ମିଳିବା ଆଶାରେ ଋଣ କରି ଘର ମଧ୍ୟ କରିଛନ୍ତି। ଏତିକି ବେଳେ ପ୍ରଶାସନ ପକ୍ଷରୁ ସରପଞ୍ଚଙ୍କ ଜରିଆରେ ଘର କାମ ବନ୍ଦ କରିବାକୁ କୁହାଯାଇଛି, ଯାହାକୁ ନେଇ ଚିନ୍ତାରେ ଏବେ ଗାଁ ଲୋକେ।
ଆମକୁ ତ ପୁରୁଣାକୁଟିରେ ଗଲା ଯେ ଦେଲା ୱାର୍ଡ଼ କର କହିଲେ 3 ମାସରେ ଘର କରିବ। ଆମକୁ ତ 20,000 ଟଙ୍କା ଦେଲା। ଆମେ ତ ଯାଇକିରି ସେତିକ ଯାହା ଆଣିଥିଲୁ, ଫେରେ ତ ବାକି କାଳି କରିକିନା ସବୁ ଆଣିଲୁ। ବିଡ଼ିଓ ମନା କଲା ଯେ ଆଉ ଘର କରନି, ଯେ କହୁତି ସେ ଘର କରିବନି ବୋଲି ତାହା ବି ଆଉ କହିଲେନି। ସେଇଟା ତ ଖାଲି କହିଲେ ଯେ ଘର ବନ୍ଦ କର।
ଭାବୁ ଯେ କ'ଣ ବିଡ଼ିଓ ଇନ୍ଦିରା ଘର ମନା କଲେ ଯେ ତୁମେ ଘର ଗୃହ କିଛି କରନି ନା କ'ଣ ବି ନା ତୁମ ଗାଁ ଉଠିବ। ତାପରେ କଲେକ୍ଟର ଗଲେ, କଲେକ୍ଟର ଗଲେ 4-5 ଦିନ ପରେ ମୁଁ ଟାଇମ୍ ଦେଲେ କହିବି ବୋଲି, ଏପର୍ଯ୍ୟନ୍ତ କିଛି କହିଲେନି। ତାପରେ ଆମେ ତ ଏଠି ଦୁଃଖ ସୁଖ ଚାଷବାସ କରି ଆମେ ଆରାମସେ ଚଳୁଛୁ। ଏଠି ଧାନ ପାଉଛୁ, ରବି ଫସଲ ପାଉଛୁ, ଯାବତୀୟ ଜିନିଷ ଝୁଣା ମହୁ କାଠ ବାଉଁଶ ପତ୍ର ସବୁ ଆମେ ଏଠି ପାଇପାରୁଛୁ। ବାହାର ଗଲେ ଆମେ ଚଳିପାରିବୁ କି? ସରକାର ଏମିତି କେତେ ପଇସା ଦେବ ଆମେ ଚଳିବୁ ଘରେ ଯାଇ, କିନ୍ତୁ ଆମେ ଏଠୁ ଯିବାକୁ ନାରାଜ ଆଉ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ବନ ବିଭାଗ ଯୋଜନା କରୁଛି। ଏଥିପାଇଁ କୋର୍ ଏରିଆ ଭିତରେ ଥିବା ପୁରୁଣାକୋଟ ପଞ୍ଚାୟତର ଟୁଲୁକା, କଟରଙ୍ଗ ଓ ଅସରବାହାଳି ଗାଁକୁ ସ୍ଥାନାନ୍ତର କରିବାକୁ ବନ ବିଭାଗ ଉଦ୍ୟମ କରୁଛି। 2016ରେ କୋର୍ ଏରିଆ ଭିତରୁ ରାଇଗୁଡ଼ା ଗାଁକୁ ବିସ୍ଥାପିତ କରାଯାଇଥିଲା। ଆଜି ସୁଦ୍ଧା ସେହି ଗାଁର 70ଟି ପରିବାରକୁ କ୍ଷତିପୂରଣ ରାଶି ମିଳିନଥିବା ବେଳେ 20ଟି ପରିବାରକୁ ଘରଡିହ ମିଳିନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଭିଟାମାଟି ଛାଡ଼ିବାକୁ ନାରାଜ ଗାଁ ଲୋକେ।
ଗାଁ ଉଚ୍ଛେଦ ନେଇକି ଆଜ୍ଞା ମୁଁ ଏ ବିଷୟରେ ଆମେ ଗାଁ ଲୋକ ବି କେହି ଜାଣିନାହାନ୍ତି। ତେଣୁ ପରେ ଶୁଣାଶୁଣି ହେଉଛି ଯେ ମାନେ ଗାଁ ଉଠିବ ନା କରିଛନ୍ତି, ଇନ୍ଦିରାବାସ ଘର ଗୁଡ଼ା ବନ୍ଦ କରାଯାଉ। ଏଠି ତ ଲୋକ ରାଜି କେହି ନାହିଁ, କାରଣ ଏଠି ସମସ୍ତଙ୍କର ଜମି ବାଡ଼ି ପଦା ଗୁଡ଼ା ଭଲ ମନ୍ଦ ସବୁ ଅଛି। ତେଣୁ ଯିବା ପାଇଁ କେହି ବି ଇଚ୍ଛୁକ ନାହାନ୍ତି।
ଯେଉଁ 16 ହିତାଧିକାରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ପାଇଛନ୍ତି, ସେମାନଙ୍କୁ ପ୍ରଶାସନ ବର୍ତ୍ତମାନ ବନ୍ଦ କରୁଛନ୍ତି, ତୁମେ ଘର କର ନାହିଁ ଆଉ ପଇସା ମିଳିବ ନାହିଁ। ତେଣୁ ସେ ହିତାଧିକାରୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। କେହି କେହି ବି ଫାଉଣ୍ଡେସନ୍ କରିଛନ୍ତି, କେହି କେହି ଅଧା ଅଧା ଘର ବି କରିଛନ୍ତି। ଯେମିତି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଦରକାର ପଡ଼ିଲେ ଏମାନଙ୍କର ଅବସ୍ଥା ବି ସେଇ ପରିସ୍ଥିତିକି ନ ଆସିବ ବୋଲି କେହି କହିପାରିବେ ନାହିଁ।
ବନ ବିଭାଗ କର୍ମଚାରୀ ଲୋକଙ୍କ ବୁଝାସୁଝା କରିଥିଲେ ବି ଘର ଓ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଲୋକେ ରୋକଠୋକ ଶୁଣାଇ ଦେଇଛନ୍ତି।
ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେବା ପରେ ଏବେ କାମ ବନ୍ଦ କରିଛନ୍ତି ବିଡିଓ। କୁହାଯାଉଛି କୁଆଡ଼େ ଗାଁକୁ ଉଚ୍ଛେଦ କରିବ ବନ ବିଭାଗ। ଫଳରେ ଯାହାକୁ ନେଇ ଏବେ ଆଶଙ୍କାରେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଟୁଲୁକା ଗାଁରୁ ଶୁଭରଞ୍ଜନ ନାଥ, MBC news.
ନାହିଁ ନାହିଁରେ ଚାଲିଛି ସରକାରୀ ଯୋଜନା। ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିକୋଣଭୂମି ଅଞ୍ଚଳ କଥା। ଡେରାବିଶ, ଗରଦପୁର ଏବଂ ମାର୍ଶାଘାଇ ବ୍ଲକର 13ଟି ଗାଁ ଲୋକେ ଏଠାରେ ବାସ କରୁଛନ୍ତି। ତେବେ ଏହି ତ୍ରିକୋଣଭୂମିକୁ ଯିବାକୁ ହୁଲି ଡଙ୍ଗା ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ବାରମ୍ବାର ଏଠାରେ ଏକ ପୋଲ ନିର୍ମାଣ କରିବାକୁ ଦାବି ହେଉଥିଲେ ସୁଦ୍ଧା କିଛି ଲାଭ ହେଉନି।
ଗାଁକୁ ନାହିଁ ରାସ୍ତା। ଗାଁରୁ ବାହାରକୁ ଯିବାକୁ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିକୋଣଭୂମି ଅଞ୍ଚଳରୁ। ଡେରାବିଶ, ଗରଦପୁର ଓ ମାର୍ଶାଘାଇ ବ୍ଲକର 13ଟି ଗାଁ ଲୋକେ ଏହି ଅଞ୍ଚଳରେ ବାସ କରୁଛନ୍ତି। ତ୍ରିକୋଣଭୂମିର ଦୁଇ ପାର୍ଶ୍ୱରେ ଲୁଣା ଓ କରାଣ୍ଡିଆ ନଦୀ ପ୍ରବାହିତ ହେଉଛି। ଏହି ତ୍ରିକୋଣଭୂମିକୁ ଯାଆସ କରିବା ପାଇଁ ପୋଲଟିଏ ନାହିଁ। ଫଳରେ ବିପଦ ସଂକୁଳ ଅବସ୍ଥାରେ ହୁଲିଡଙ୍ଗା ଉପରେ ଭରସା କରିଥାନ୍ତି ଗାଁ ଲୋକେ। ବାରମ୍ବାର ଏଠାରେ ପୋଲ ନିର୍ମାଣ କରିବାକୁ ଦାବି ହେଉଥିଲେ ସୁଦ୍ଧା କିଛି ଲାଭ ହେଉନାହିଁ।
ମୁଁ ପ୍ରତ୍ୟେକ ଦିନ ଡାକ ନେବା ଆଣିବା କରେ। ଏଠୁ ଦାନପୁର ଆମର ହେଉଛି ହେଡ଼୍ ଅଫିସ୍, ଆଉ ତେଣୁ ଏଇ ବାଟେ ତ ମୋତେ କାରବାର ହେବାକୁ ଟିକେ ସୁବିଧା ହୁଏ, କାହିଁକିନା ସେ ପାଖରେ ଗଲେ ବହୁତ ଗୁଡ଼ିଏ ବାଟ ଯିବାକୁ ପଡ଼େ। ଆଉ ମୁଁ ସାଇକେଲ ନେଇ ସବୁବେଳେ କାରବାର ହୁଏ, ଯେହେତୁ ପାଣି ଡଙ୍ଗାରେ ବଡ଼ ସମସ୍ୟା ଥାଏ।
ହାରାହାରି 10,000 ଭଳିଆ ଲୋକ ଯିବା ଆସିବା କରନ୍ତି, କିନ୍ତୁ ଏଠୁ ପୋଲ ବାଟେ ଗଲେ, ଦାନପୁର ପୋଲକୁ ଗଲେ ଆମକୁ ହାରାହାରି 5 କିଲୋମିଟର ଯିବାକୁ ପଡ଼ିବ, ନଈ ପାରି ହେଲେ ଯିବୁ। ଏପଟେ ଯେଉଁ ପୋଲ ବସପୁର ଅଛି, ସିଏ ହାରାହାରି 10 କିଲୋମିଟର, ସେଠିକି ଗଲେ ଅସୁବିଧା। ତେଣୁ ଆମେ ଏଇଠି ପାଖଟା ହେଇଯାଏ ହେଲେ ଡଙ୍ଗାରେ ପାରି ହେଇକି ଆରପଟକୁ ପଳଉ। 108 ଆସିଲେ ଆର ପାରିରେ ରହିବ, ଆମେ ପେସେଣ୍ଟକୁ କାନ୍ଧେଇକି ଟେକିକି ନେଇକି ଡଙ୍ଗାରେ ପାରି କରିକି ଆରପଟକୁ ନେବୁ ଯିବ। ଏପଟେ ବସପୁର ବାଟେ ସେ ବାଟ ଜାଣିନାହାନ୍ତି, ଆସିପାରିବେନି। ମଝିରେ ଟିକେ ଖାଲ ଖମା ଅଛି, ଆସିପାରେ ନା।
ବର୍ଷା ଦିନେ ନଦୀ ପାଣି ଫୁଲି ଯାଇଥାଏ। ଫଳରେ ଗାଁ ଲୋକେ ଭୟରେ ବାହାରକୁ ଯାଇପାରନ୍ତି ନାହିଁ। ଖାଲି ସେତିକି ନୁହେଁ, ଗାଁକୁ କେବେ ଦମକଳ ଗାଡ଼ି କିମ୍ବା ଆମ୍ବୁଲାନ୍ସ ଆସିପାରେ ନାହିଁ। ରୋଗୀଙ୍କୁ ନେବା ପାଇଁ ମଧ୍ୟ ସେହି ହୁଲି ଡଙ୍ଗା ହିଁ ସାହାରା ପାଲଟିଛି। 102 ଆମ୍ବୁଲାନ୍ସ ସେବା ଗାଁ ଲୋକଙ୍କ ପାଇଁ ସାତ ସପନ। ପୋଲଟିଏ ନିର୍ମାଣ ପାଇଁ ଗାଁ ଲୋକେ ଧାରଣା ଅନଶନ କରିବେ ବୋଲି ଧମକ ଦେଇଛନ୍ତି। ସେପଟେ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ମୁଁ RD ଡିପାର୍ଟମେଣ୍ଟକୁ କହୁଛି और ନିଜେ ବି ସେ ଗାଁକୁ ଭିଜିଟ୍ କରିବି और ଅତି ଶୀଘ୍ର ଆମେ ବ୍ରିଜ୍ ଯଦି ନାହିଁ और ବ୍ରିଜ୍ ଦରକାର ଅଛି ତ ତାର ପ୍ରୋସିଜର ଷ୍ଟାର୍ଟ କରିବୁ।
କେବେ କେନ୍ଦ୍ରାପଡ଼ା ତ୍ରିକୋଣୀୟ ଭୂମି ଅଞ୍ଚଳର ଲୋକଙ୍କ ସମସ୍ୟା ଦୂର ହେବ ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ATM ଲୁଟ୍ ବେଳେ ଧରାପଡ଼ିଲା ଲୁଟେରା। ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାରରେ ଥିବା ଏକ ଏଟିଏମ୍ରେ ପ୍ରମୋଦ କୁମାର ଦେହୁରୀ ନାମକ ଜଣେ ବ୍ୟକ୍ତି ନିଜ ଏଟିଏମ୍ ପିନ୍ ବଦଳାଉଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କଠାରୁ ଏଟିଏମ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକେ ଜଣେ ଲୁଟେରାକୁ କାବୁ କରିଥିବା ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଲୁଟେରାକୁ ପୋଲିସ ଜିମାରେ ଦିଆଯାଇଛି। ଗିରଫ ଲୁଟେରା ବିହାରର ନାରାୟଣ ସିଂ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନିକଟରୁ ଏକ ସ୍କାନର, ଦୁଇଟି ଏଟିଏମ୍ କାର୍ଡ ଜବତ ହୋଇଛି। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ପାଟ୍ରୋଲିଂ ବେଳେ ଦେଶୀ ମଦ ଜବତ। ଯାଜପୁର କୁଆଖିଆ ରାସ୍ତାରୁ ଦେଶୀ ମଦ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ 100 କାର୍ଟୁନ ଦେଶୀ ମଦ ସହ ଏକ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ପିକଅପ୍ ଭ୍ୟାନ୍ରେ ଏହି ମଦ ଜିଲ୍ଲା ବାହାରକୁ ଚାଲାଣ ହେଉଥିଲା।
ଗାଡ଼ିରୁ ଜବତ ସମୟରେ ସେ କୌଣସି ସ୍ୱୀକୃତ ସରକାରୀ କାଗଜପତ୍ର ମଧ୍ୟ ଆସାମୀ ଦ୍ୱୟ, ଯାହାର ନାମ ଗୌରୀ ଶଙ୍କର ରାଉତ, ମୁନ୍ନା ମଲ୍ଲିକ, ସେମାନେ ଗାଡ଼ିର କୌଣସି ସରକାରୀ କାଗଜପତ୍ର ମଦ ପରିବହନ ସମ୍ବନ୍ଧରେ ଦେଖାଇ ପାରିଲେ ନାହିଁ, ଯେଉଁଟାକି ଆମର ସରକାରଙ୍କର ଧାର୍ଯ୍ୟ ପରିମାଣ ଠାରୁ ଯଥେଷ୍ଟ ଅଧିକ ଥିଲା। ତେଣୁ ଏଇଟା ବେଆଇନ ପ୍ରମାଣିତ ହୋଇକି ଘଟଣାସ୍ଥଳରେ ଜବତ କରାଗଲା। ଆସାମୀ ଦ୍ୱୟକୁ ଆମେ ମଧ୍ୟ ଗିରଫ କରିଛୁ। ଆଜି କୋର୍ଟ ଫରୱାର୍ଡ ହେଇଛି।
ବଲାଙ୍ଗୀର ଜିଲ୍ଲାରୁ ପୁଣି ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ଗତକାଲି ରାତିରେ ତୁରେଇକେଲା ରେଳ ଷ୍ଟେସନରେ ଚଢ଼ାଉ କରି ଏକ ପିକଅପ୍ ଭ୍ୟାନ୍ ସହ 34 ଜଣଙ୍କୁ ଉଦ୍ଧାର କରିଛି ତୁରେଇକେଲା ପୋଲିସ। ସେମାନଙ୍କ ମଧ୍ୟରୁ 10 ଜଣ ପୁରୁଷ, 9 ଜଣ ମହିଳା ଏବଂ 14 ଜଣ ଶିଶୁ ଅଛନ୍ତି। ଉଦ୍ଧାର ଶ୍ରମିକମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ନୁନହାଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ତୁରେଇକେଲା ପୋଲିସ ପକ୍ଷରୁ ଶ୍ରମ ବିଭାଗକୁ ଖବର ଦିଆଯାଇଛି। ତେବେ ଆଜି ସକାଳେ ତୁରେଇକେଲା ଶ୍ରମ ନିରୀକ୍ଷକ ଥାନାରେ ପହଞ୍ଚି ଉଦ୍ଧାର ଶ୍ରମିକମାନଙ୍କ କାଗଜପତ୍ର ଯାଞ୍ଚ କରିଥିଲେ। ସମସ୍ତ ଶ୍ରମିକ ପଞ୍ଜୀକୃତ ହୋଇଥିବା ବେଳେ କାମ କରିବାକୁ ସେମାନେ ବାହାରକୁ ଯାଉଥିବା ଜଣାପଡ଼ିଥିଲା। ପରେ ଉଦ୍ଧାର ଶ୍ରମିକଙ୍କୁ ଶ୍ରମ ବିଭାଗ ପକ୍ଷରୁ ସେମାନଙ୍କ ନିଜ ନିଜ ଘରକୁ ପଠାଇ ଦିଆଯାଇଛି।
ଥାନା ବାଲେ ଧରଲେ ଆରୁ ଷ୍ଟେସନରୁ ଏଇଟା ଆମକେ ଆନି ଇନକେ ଆନଲି। ଏ ହେଇଗଲାନ ବଛର 10 ଆଜ୍ଞା ଯାଉଛୁନ। ହେନ୍ତା ତ ସବୁବେଲେ ଆନା ଜାନା ଯାଉଛୁଁ ଆଉଛୁଁ। ଏସୁରୁ ଏନ୍ତା ହବା ବୋଲି କେନ୍ ଜାଣିଛି ଆଜ୍ଞା। ଏନ କାମ ନି ମିଲବାର ବେଲେ ଇହାଦେ ଧାନ କଟା ସରିଗଲା ବେଲେ ଆର୍ କାମ ନି ମିଲିନ ଖରା ମାସେ। ହେଥିକା ଏଇଟା ପଇସା ଛିନି କରି ଯାଉଛୁଁ ଆଜ୍ଞା।
ଆମେ ଏଇଠି ଗଢ଼ି ଯାଉଥିନୁ ଆଜ୍ଞା, ଏଇଟା ଅରେଙ୍ଗେଲ ଯାଉଥିନୁ, ଆନ୍ଧ୍ରା ଅରେଙ୍ଗେଲ। ବୋଲେ ଆମକୁ କାଣା ଆଜ୍ଞା, ଆମକୁ ସରକାର କିଛି ସୁବିଧା ନି କଲା ଯେ ଆଜ୍ଞା। ଓଡ଼ିଶା ଥି ଚଲି ନି ପାରନୁ, ଆନ୍ଧ୍ରା ଥି ଆମେ ଚଲି ପାରମୁ। ସେଠାନେ ଆମକୁ ପଇସା ଦୁରା ମୋଟା ହିସାବେ ମିଲସି, ପରିବାର ନେଇକରି ସେଠାନେ ଘର ଦ୍ୱାର ଦେସି ଆର୍ ସୁଖ ଶାନ୍ତି ଟିକେ ହେଲା ହେନେ ଚଲି ପାରସୁଁ ଆଜ୍ଞା। ଆମକୁ ଏଇନା କିଛି ସୁବିଧା ନି ହେଉଛି ବୋଲିକରି ଆମେ ଯାଉଛୁଁ ଆଜ୍ଞା, ଆନ୍ଧ୍ରା ଯାଉଛୁଁ। 6 ପରିବାର ଆଜ୍ଞା, 3 ପରିବାର ଚାଉଳ ପାଇସୁଁ, 3 ପରିବାର ନି ପାଉଁ ଆଜ୍ଞା। 10 ବର୍ଷ ହେଲା ଆମେ ଆଜ୍ଞା ଯାଉଛୁଁ ଆଉଛୁଁ। ଇ ବର୍ଷ ହେଲା ଯାଉଥିନୁ ଆଜ୍ଞା, ଇ ବର୍ଷ ଆମକୁ ପୁଲିସ ଧରିଛେ। ଆମେ ଆମର ଯେତେ ଆଧାର କାର୍ଡ଼ ଫାଧାର କାର୍ଡ଼ ଆଜ୍ଞା ସବୁ ନେଇଛେ ସର୍ଦାର, ଆର୍ ଆମକୁ ଆମେ ଯାଉଛୁଁ।
ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସଫେଇ କର୍ମଚାରୀ। ଏଲ୍ କେ ସଂସ୍ଥା ଅଧୀନରେ ଏହି କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ପୂର୍ଣ୍ଣ ଦରମା, ଅନଲାଇନ୍ ଦରମା ପ୍ରଦାନ ସହ ଇପିଏଫ୍ କଟୁଥିବା ଟଙ୍କା ପ୍ରଦାନ ଦାବିରେ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀ। ଏନେଇ ବାରମ୍ବାର ସଂସ୍ଥା ନିକଟରେ ଅଭିଯୋଗ କଲେ ସୁଦ୍ଧା କିଛି ଫଳ ମିଳିନଥିଲା। ଏନେଇ ଏକ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦେଇଛନ୍ତି କର୍ମଚାରୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
କେ ସର୍ଭିସରୁ କାମ କରୁଛୁ। ଆମକେ ବର୍ତ୍ତମାନ ବର୍ଷେ ହେଲା MCHରେ କାମ କରୁଛୁ ଆମେ। ଆମର ଆକ୍ଚୁଆଲି ଦାବି ଯେ ଆମର ଯେନ୍ ଦରମା ଅଛି, ସେ ଦରମା ଆମକେ ନାଇଁ ମିଲବାର। ଆଉ ହ୍ୟାଣ୍ଡ ପେମେଣ୍ଟ ଯାହା ବି କରୁଛନ୍, ଆମେ ବାର ବାର ତାଙ୍କୁ କହୁଛୁ ଯେ ଆକାଉଣ୍ଟ ପେମେଣ୍ଟ କରନ୍ ବୋଲିକରି, ହେଲେ ବି ସେ ଆମକେ 6500 ଟଙ୍କା ହ୍ୟାଣ୍ଡ ପେମେଣ୍ଟ ଦଉଛନ୍। ଆଉ ଆମର EPF କାଟୁଛନ୍, ସେନର୍ ରିସିପ୍ଟ ବି କାହାକେ ନେଇ ଦେବା, EPF account number କାହାକେ ନେଇ ଦେବା। ସତେ EPF କଟୁଛେ ନାଇଁ କଟୁଛେ କି ନେଇ ଜାଣବାର୍।
ଆମର ଦରମା ଆମକେ ମିଲୁ ବୋଲି ଆମର ଅସୁବିଧା ହେଇଛେ ହେଲା, ହେଥିଲାଗି ଏକା ଆମେ ଟ୍ରାଏ କରୁଛୁ। ଆମର ପୁରା ଫୁଲ୍ ଦରମା ଆମକେ ମିଲବାର ଦରକାର। ଆମର ମେହନତର ପଇସା ଆମକେ, ଆମର ପଇସା ସେମାନେ କାହିଁ ଖାଇବେ ଆଜ୍ଞା? କହ ଦେଖ ତ, ଆମେ ତ ମେହନତ କରୁଛୁ। ଲୋକର ଗୁଁରେ ମୁତରେ ଲୋକ ହଗି ଦେଲେ ରାପି ଦେଇ ଯାଉଛୁ, ଲୋକ ମୁତି ଦେଲେ ରାପି ଯାଉଛୁ। ତ ଆମର ଦରମା ଆମକେ ମିଲୁ କାଁ କାଜେ ଆମେ ସେ ଦରମା ଲାଗି ନାଇଁ ଲଢ଼ମୁ, ହେଥିର୍ଲାଗି ଆମେ ଟ୍ରାଏ କରୁଛୁ।
ବିଭିନ୍ନ ସମସ୍ୟା ନେଇ କୋଟପାଡ଼ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। 1980 ମସିହାରେ ସ୍ଥାପିତ ଏହି ମହାବିଦ୍ୟାଳୟ ଆଜିକୁ 39 ବର୍ଷ ଧରି ବିଭିନ୍ନ ସମସ୍ୟାରେ ଗତି କରୁଛି। ମହାବିଦ୍ୟାଳୟ ନିର୍ମାଣ ହୋଇଥିବା ଜମିର ନିଜସ୍ୱ ପଟ୍ଟା ନଥିବାରୁ ସମସ୍ତ ସରକାରୀ ଏବଂ UGC ଅନୁଦାନ ଫେରିଯାଉଛି। ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ଗତ 2 ଦିନ ଧରି ଅନଶନ କରିଥିଲେ। ଗତକାଲି ଛାତ୍ରଛାତ୍ରୀଙ୍କ ସହିତ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ସହ ସମାଜସେବୀ ଗଣେଶ ପଣ୍ଡା ଏବଂ ପୂର୍ବତନ ମହାବିଦ୍ୟାଳୟ ସଭାପତି ସାମିଲ ହୋଇ ଆନ୍ଦୋଳନରେ ବସିଥିଲେ। ତେବେ ଆଜି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଆଦେଶ କ୍ରମେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଯାହା ଛାତ୍ରଛାତ୍ରୀମାନଙ୍କର ଦାବି ଥିଲା ତାହାକୁ ନେଇ ପ୍ରଶାସନ ନିଶ୍ଚିନ୍ତ ଭାବରେ ତତ୍ପର ଅଛି। ଯାହା ମୌଳିକ ବ୍ୟବସ୍ଥା ମାନେ ଥିଲା, ଟଏଲେଟ୍ର ଅସୁବିଧା ହେଉ କି ପାନୀୟ ଜଳର ଅସୁବିଧା ହେଉ, ତାହା ଆମେ ତ୍ୱରିତ ପଦକ୍ଷେପ ଗ୍ରହଣ କରି ତାହାକୁ ତାର ସମାଧାନ ଶୀଘ୍ର କରାଯିବ। ବାକି ଯାହା ମୁଖ୍ୟ ତାଙ୍କର ଦାବି ଥିଲା ଯେ ସରକାରୀ ଯେଉଁଟା ତାଙ୍କ ପଟ୍ଟା ଆଲାଇନେସନ୍ ହେବ ଟୁୱାର୍ଡ଼ସ୍ ଦ କଲେଜ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଫାଇଲ୍ ଅଲରେଡ଼ି ପେଣ୍ଡିଂ ଅଛି। ତ ଆମର ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟ ମଧ୍ୟ ସେଥିରେ ପଜିଟିଭ୍ ଇଣ୍ଡିକେସନ୍ ଦେଇଛନ୍ତି ଯେ ସେମାନେ ମଧ୍ୟ ସେଥିପ୍ରତି ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ।
ନିଶ୍ଚିତ ଭାବେ ଏଇ ଯେଉଁ ଯେଉଁ ପ୍ରୋବ୍ଲେମ୍ ନେଇକି ସେମାନେ ବସିଛନ୍ତି, 20 ବର୍ଷ ତଳେ ବି ଆମେ ବି ଏଇ ସେମ୍ ପ୍ରୋବ୍ଲେମ୍ ନେଇକରି ଆମେ ଗୋଟେ ଆନ୍ଦୋଳନ କରି ଆସିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେଇ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ ହେଇପାରିନି, ଯଦ୍ୱାରା ଷ୍ଟୁଡେଣ୍ଟମାନଙ୍କୁ ଆଜି ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଛି।
ଜିଲ୍ଲା ଖବର ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନିମ୍ବ ଗଛରୁ ଝରୁଛି କ୍ଷୀର, ଅବିଶ୍ୱାସ ଲାଗିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ପଞ୍ଚାୟତରେ। ଏଠାରେ ଥିବା ଏକ ନିମ୍ବ ଗଛରୁ ଗତ 4 ଦିନ ହେଲା ଅନବରତ ଝରୁଛି ଧଳା ରଙ୍ଗର ପାଣି।
ସ୍ଥାନୀୟ ଲୋକେ ଏହାକୁ କ୍ଷୀର ବୋଲି କହୁଛନ୍ତି। ଅନ୍ୟପଟେ ଏଭଳି ଅଲୌକିକ ଘଟଣାକୁ ଦେଖିବାକୁ ଅଞ୍ଚଳରେ ଲୋକଙ୍କର ଭିଡ଼ ଜମୁଛି। ନିମ୍ବ ଗଛରୁ ଝରୁଛି କ୍ଷୀର, ବିଶ୍ୱାସ ନହେଲେ ବି ସତ। ଏଭଳି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଅଞ୍ଚଳରେ। ସ୍ଥାନୀୟ ଇଲେକ୍ଟ୍ରିକ୍ ପଡ଼ିଆରେ ଥିବା ଲିମ୍ବ ଗଛରୁ କ୍ଷୀର ବାହାରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗଛ ମୂଳରେ ପ୍ରତ୍ୟହ ପୂଜା କରୁଛନ୍ତି ଲୋକେ। ସକାଳ ଓ ସନ୍ଧ୍ୟାରେ ଲିମ୍ବ ଗଛକୁ ଦର୍ଶନ କରିବା ସହ ଗଛରୁ ଝରୁଥିବା କ୍ଷୀରକୁ ପ୍ରସାଦ ଭାବରେ ପାନ କରୁଛନ୍ତି ଶ୍ରଦ୍ଧାଳୁ।
ବାହାରୁ ଏଇଟା ଆମେ ଦେଖୁଛୁ ଏଇଟା ଆଜ୍ଞା, ଏଇଟା ଅଦ୍ଭୁତ କଥା ପୁରା। ଆମ ଏରିଆରେ କେନେ ବି ଏନ୍ତା ନାହିଁ। ବିଶ୍ୱାସ ତ ଆଜ୍ଞା, ଆଗରୁ ଏନେ ପୂଜାପୂଜି କରୁଥିଲେ ଆମ ବୋଲେରୋ ଷ୍ଟାଣ୍ଡ ବାଲେ, ତାପରେ ଏମିତି କରି କେନ୍ତି କରି ଅଟୋମେଟିକ୍ ବାହାରିଲା ତ ପୂଜା ସ୍ଥାପନା କରାହେଇଛି। ଏଇଟା କେଲି ଗଛ ବି ଏମିତି କ୍ଷୀର ବାହାରେ ନାହିଁ, ସେଥିପାଇଁ ଏଇଟା ମହାପ୍ରଭୁ ପ୍ରସନ୍ନ ହେଲେ ବୋଲି ଏଇଟା ସମସ୍ତେ ଏଇଟା ଆମ ଏରିଆର ଅଞ୍ଚଳ ମାନେ ସବୁ ଏଇଟା କରୁଛନ୍।
କେବେ ନାଇଁ ଜାନିଥାଇ, ଜାଣିବା ଏଇଟା ପୁରା ନୂଆ ଦେଖୁଛୁ ଯେହେତୁ ଆମେ ଭାବୁଛୁ ଯେ ଏଇଟା ତାମାନେ ଆକ୍ଚୁଆଲି ଏଇଟା ସତ ହେଇଥିବ, ମହାପ୍ରଭୁ ବାହାରିଥିବ ବୋଲି ଆମର ଗୋଟେ ଅନୁମାନରେ ଏଇଟା ତାମାନେ ଏଇଟା କରା। ଏଇଟା ତ ବାଉଁଶୁଣୀର ଯେନ୍ ଷ୍ଟାଣ୍ଡ ସାମ୍ନାଟା ଏଇଟା। ତାପରେ ଏଇଠାନୁ ବାହାରବାରଟା ତ ଆମେ କେବେ ଏଇଟା ନାଇଁ ଦେଖିଥାଇ, ଏନ୍ତା କରି ତ ଦୁନିଆରେ କେବେ ନାଇଁ ଇଏ ହବାର୍। ତାହେଲେ ଲିମ୍ବ ଗଛ ତାମାନେ କ୍ଷୀର ବାହାରିଲା 2 ଦିନ ହେଲାନ ବାହାରୁଛି।
ଏହି ଘଟଣା ପରେ ସେଠାକୁ ପ୍ରତିଦିନ ଆଖପାଖ ଅଞ୍ଚଳରୁ ଲୋକଙ୍କର ସୁଅ ଛୁଟୁଛି। ଲୋକେ ଏହାକୁ ଏକ ଅଲୌକିକ ଘଟଣା କହିବା ସହ ସେଠାରେ ଲାଗି ରହିଛି ପୂଜା ଅର୍ଚ୍ଚନା। ତେବେ ଏଭଳି ଏକ ଘଟଣା ଏକ ସାଧାରଣ ପ୍ରକ୍ରିୟା, ସିକ୍ରେସନ ଗ୍ରାଣ୍ଟ ଯୋଗୁଁ ଏପରି ହେଉଛି ବୋଲି କହିଛନ୍ତି ବୌଦ୍ଧ ଆଦର୍ଶ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ।
ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ବି ଏକ ସତ କଥା, ଯେହେତୁ ଆମର ଲିମ୍ବ ଗଛରୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଇଛି, ତେଣୁ ଆମେ ତାକୁ ବି ଏଡ଼େଇ ଦେଇପାରିବାନି। କିନ୍ତୁ ଆମେ ସାଇନ୍ସ ଉପରକୁ ଯେତେବେଳେ ଆସିବା, ସେତେବେଳେ ଲିମ୍ବ ଗଛରେ କିଛି ଦିନ ପରେ ଆମର ମେକାନିକାଲ ଇଞ୍ଜୁରି ହୁଏ, ଯାହାଦ୍ୱାରା କି ଆମର ସେଇଠୁ ଗୋଟେ ଲାକ୍ଟିଫେରସ୍ ଗ୍ଲାଣ୍ଡ ଥାଏ, ସେଇଠୁ କିଛିଟା କ୍ଷୀର ଆମର ବାହାରିଯାଏ। ଏଇଠି ବି ଆମର ସେଇ ଟାଇପ୍ର କିଛି ଗୋଟେ କେସେସ୍ ହେଇଛି। ଯେହେତୁ ଏଇଠୁ ରୁଟ୍ ପ୍ରେସରଟା ଅଧିକା ହେଇଛି, ସେଥିପାଇଁ କଣ୍ଟିନ୍ୟୁଅସ୍ କ୍ଷୀରଟା ସିକ୍ରେସନ୍ ହେଉଛି।
ନିମ୍ବ ଗଛରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥିବାରୁ ଏହାକୁ ନେଇ ଲୋକଙ୍କ ମନରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news. Khordha ଜିଲ୍ଲା ବାଲିପାଟଣା ବ୍ଲକ କୁଶଭଦ୍ରା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ 150ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 181ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଉଦ୍ଘାଟନୀ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁମିତ୍ରା ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 48 ଜଣ ଉତ୍ତୀର୍ଣ୍ଣ ହୋଇ ମନ୍ତ୍ରୀଙ୍କଠାରୁ ମାନପତ୍ର ଗ୍ରହଣ କରିଛନ୍ତି।
କିପରି ଭାବରେ ଆମର 92% ପିଲା ଆମର ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କୁ ବିଜ୍ଞାନ କ୍ଷେତ୍ରରେ କିପରି ଭାବରେ ଅଧିକ ଆକର୍ଷିତ କରିପାରିବା, ଯେଉଁ ତାଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ଗଣିତ ସମ୍ପର୍କରେ, ବିଜ୍ଞାନ ସମ୍ପର୍କରେ, ତାର କିପରି ଭାବରେ ସଠିକ୍ ଉତ୍ତର ପିଲାମାନେ ପାଇପାରିବେ। ତେଣୁ ଇଏ ହେଉଛି ବିଜ୍ଞାନ ମେଳାର ମୂଳ ଉଦ୍ଦେଶ୍ୟ। ବିଜ୍ଞାନକୁ ଅଧିକ ଭାବରେ ଲୋକାଭିମୁଖୀ କରାଇପାରିବା, ବିଜ୍ଞାନ ସମ୍ପର୍କରେ ପିଲାମାନଙ୍କ ଭିତରେ ଅଧିକ ଆଗ୍ରହ ସୃଷ୍ଟି କରାଇବା, ଏହି ଉଦ୍ଦେଶ୍ୟରେ ବିଜ୍ଞାନ ମେଳା ହେଇଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ପୀଠରେ ପଞ୍ଚସଖା ମହାପୁରୁଷ ଶିଶୁ ଅନନ୍ତଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଶିଶୁ ଅନନ୍ତ ସ୍ମୃତି ସଂସଦ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଥିବା ଏହି ଉତ୍ସବରେ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାହିତ୍ୟ ଏକାଡେମୀ ସଚିବ ଏବଂ ବିଶିଷ୍ଟ ସାହିତ୍ୟିକ ଜୟନ୍ତୀ ରଥ ଓ ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ଖୁସି, ଅନେକ କାର୍ଯ୍ୟକ୍ରମ ହେଇଛି ଯେ ଅନ୍ତତଃ ଏଇ ସିଦ୍ଧ ସାଧନ ପାଇଁ ଆମେ ଆଗାମୀ ପିଢ଼ି ଯେମିତି ମନେ ରଖିବେ ଏବଂ ଇଏ ଗୋଟିଏ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଲା। ଦେଖୁଛେ।
ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ବାଲିଗୁଡ଼ାର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏହି ଭାଷା ଆଉ ସାହିତ୍ୟର ବିକାଶ କରିବା ପାଇଁ ଯେଉଁ MBC TV କାର୍ଯ୍ୟକ୍ରମ ହାତକୁ ନେଇଛି, ଏହାଦ୍ୱାରା ଆନ୍ତର୍ଜାତୀୟ ପାଠଚକ୍ର କରିବା। ଶ୍ରୀ ଜଗନ୍ନାଥ ଆମର ପରମ ଆରାଧ୍ୟ ଦେବତା।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ଏ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ MBC TV ତରଫରୁ ଆରମ୍ଭ କରାଯାଇଛି। ଯେହେତୁ ଏହା ବହୁତ ପୂର୍ବରୁ ହେବା କଥା, ତେଣୁ ବର୍ତ୍ତମାନ ଯେଉଁ ଏଇ MBC TV channel ତାର ପ୍ରଚେଷ୍ଟା ଚଲେଇଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ଆଶା କରୁଛି MBC TV ମାଧ୍ୟମରେ ସାରଳାଙ୍କର ଯେଉଁ ପ୍ରୟାସ ଜାରି ରହିଛି ସମଗ୍ର ଭାରତବର୍ଷରେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭାବେ ଏକ ପ୍ରାଚୀନ ଭାଷା ରୂପରେ ସ୍ୱୀକୃତି ଦେବା ପାଇଁ, ତାହା ସଫଳବତୀ ହେବ ଏବଂ ଏହା ହେବା ହିଁ ନିହାତି ଦରକାର।
ସମସ୍ତ ରହିଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।